ନମସ୍କାର ଦର୍ଶକ ବନ୍ଧୁ, welcome to BK Teaching Hub. ଆଜି ଆମେ ଶିଖିବା ସ୍ପୋକନ୍ ଇଂଲିଶର କିଛିଟା ସେଣ୍ଟେନ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହା କହିବା କଷ୍ଟକର। It's hard to say. It's hard to say. ଏହା ବୁଝେଇବା କଷ୍ଟକର। It's hard to explain. It's hard to explain. Explain ମାନେ ବୁଝେଇବା। ମୋତେ ମନେ ରଖିବେ। ମୋତେ ମନେ ରଖିବେ। Remember me. Remember me. Remember ମାନେ ମନେ ରହିବା। କାହା ସହିତ। କାହା ସହିତ। ଏହାକୁ ଆମେ ଇଂଲିଶରେ କହିବା with whom. With whom. ଦରକାର ନାହିଁ। ଦରକାର ନାହିଁ। ଏହାର ଇଂଲିଶ ହେବ no need. No need. Need ମାନେ ଦରକାର। ମୋତେ ଶୀଘ୍ର କୁହ। ମୋତେ ଶୀଘ୍ର କୁହ। Tell me soon. Tell me soon. ତମେ ଖାଇସାରିଲଣି? ତମେ ଖାଇସାରିଲଣି? Have you eaten? Have you eaten? ତୁମ ଯୋଗୁ। ତୁମ ଯୋଗୁ। Due to you. Due to you. ଦେଖିବା ନେକ୍ସଟ ସେଣ୍ଟେନ୍ସ। ନରମ କଥା କୁହ। ନରମ କଥା କୁହ। Speak softly. Speak softly. ମୋତେ ଏବେ କୁହ। ମୋତେ ଏବେ କୁହ। Speak me now. Speak me now. Now ମାନେ ଏବେ। ମୋତେ ମୋ ଫୋନ୍ ଦିଅ। ମୋତେ ମୋ ଫୋନ୍ ଦିଅ। Give me my phone. Give me my phone. Give ମାନେ ଦେବା। ମୋତେ ତୁମର ନମ୍ବର ଦିଅ। ଏହାକୁ ଆମେ ଇଂଲିଶରେ କହିବା Give me your number. Give me your number. କେମିତି କହିବି? କେମିତି କହିବି? ଏହାକୁ ଆମେ ଇଂଲିଶରେ କହିବା How to say. How to say. ଅନ୍ୟମାନଙ୍କ ବିଷୟରେ ଭାବନି। Don't think of others. Don't think of others. Think ମାନେ ଏଠି ଭାବିବା। ବର୍ତ୍ତମାନ ସମ୍ଭବ ନୁହଁ। ବର୍ତ୍ତମାନ ସମ୍ଭବ ନୁହଁ। Not possible now. Not possible now. ସେପରି ନୁହଁ। Not like that. Not like that. ଦେଖିବା ନେକ୍ସଟ ସେଣ୍ଟେନ୍ସ। ଏହାକୁ ପୋଛି ଦିଅ। ଏହାକୁ ପୋଛି ଦିଅ। Wipe it down. Wipe it down. ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।